ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଚିଲିକା ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ବାର୍ଷିକ ନିଳାମ୍ବୁ ମହୋତ୍ସବର ଷଷ୍ଠ ଦିବସରେ ଭରପୁର ଦର୍ଶକ ପଶ୍ଚିମବଙ୍ଗର ପୁରୁଲିଆର ଗଣେଶ ଝୋ ଡ୍ୟାନ୍ସ, କଳାହାଣ୍ଡିର ମୃଣ୍ମୟୀ ସାଂସ୍କୃତିକ ସମାଜର ଚୁଟକୁ ଚୁଟା ଡ୍ୟାନ୍ସ ଦର୍ଶକଙ୍କୁ ସେମାନଙ୍କର କଳା ଚାତୁରୀ ମନମୁଗ୍ଧ କରିବା ସହିତ ପ୍ରତୀକରେ ଦର୍ଶକଙ୍କ କରତାଳି ବେଶ୍ ଉତ୍ସାହିତ କରିଥିଲା। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମହୋତ୍ସବର ଜନକ ତଥା ପୂର୍ବତନ ଖୋର୍ଦ୍ଧା ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ତାପଙ୍ଗ ଦଳବେହେରା ସ୍ମୃତି କମିଟିର ସଭାପତି ଇଞ୍ଜିନିୟର ଶିଶିର ନାୟକ, ଟାଙ୍ଗୀ ଅତିରିକ୍ତ ତହସିଲଦାର ନିହାର ରଞ୍ଜନ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ସନ୍ଦୀପନୀ ମିଶ୍ର, ରାମଚନ୍ଦ୍ର ପରିଡ଼ା, ମନୋଜ ନାଇଡୁ, ପ୍ରଦୀପ କୁମାର ସାହୁ ପ୍ରମୁଖ। ଉଦ୍ଘୋଷକ ଭାବରେ ସତ୍ୟନାରାୟଣ ମହାପାତ୍ର କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ। ନିଳାମ୍ବୁ ମହୋତ୍ସବରେ ବିଭିନ୍ନ ଷ୍ଟଲ ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଦିବସରେ ମଧ୍ୟ ଅଞ୍ଚଳରୁ ଆସିଥିବା ବିଭିନ୍ନ ସରକାରୀ, ବେସରକାରୀ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଚିଲିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଚିଲିକା ହେଉଛି ସମଗ୍ର ବିଶ୍ୱର ପକ୍ଷୀମାନଙ୍କୁ ଆକର୍ଷିତ କରୁଥିବା ଏକ ଲବଣାକ୍ତ ହ୍ରଦ। ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଲବଣାକ୍ତ ହ୍ରଦ ଚିଲିକା। ତାରି ନାଁରେ ନିଳାମ୍ବୁ ମହୋତ୍ସବ କଲାବେଳେ ସ୍ଥାନୀୟ ଅଞ୍ଚଳର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଯାହା କ୍ରମେ କ୍ରମେ ଅବଲୁପ୍ତ ହେବାକୁ ଯାଉଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ। କାରଣ ସ୍ଥାନୀୟ ଅଞ୍ଚଳର କଳାକାରମାନେ ତାଙ୍କ କଳା ନୈପୁଣ୍ୟତା ପ୍ରଦର୍ଶନ କରିବା ସହିତ ବାହାରୁ ଯେଉଁ କଳାକାରମାନେ ଆସିବେ, ସେମାନଙ୍କ ଭିତରେ ଏବଂ ଏମାନଙ୍କ ଭିତରେ ସାଂସ୍କୃତିକ ଭାବ ବିନିମୟ ହେବା ପାଇଁ ଏହା ଏକ ସୁନ୍ଦର ମଞ୍ଚ। ଏ ଦୃଷ୍ଟିକୋଣରୁ ଆମ ମାଟିର ମହକ, ଆମ ମାଟିର ଯେଉଁ ଗୌରବ, ଆମ ମାଟିର ଯେଉଁ ସାଂସ୍କୃତିକ ବିଭବ, ଆମ ମାଟିର ଯେଉଁ ଗୌରବ, ତା ବାର୍ତ୍ତା ନିଶ୍ଚିତ ରୂପେ ଚିଲିକା ମହୋତ୍ସବ ପ୍ରଚାର ଓ ପ୍ରସାର କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
ନିଳାମ୍ବୁ ମହୋତ୍ସବ ଏମିତି ଏକ ସ୍ୱତନ୍ତ୍ର ମହୋତ୍ସବ। ସାମ୍ବାଦିକମାନେ ଟାଙ୍ଗୀ ବ୍ଲକ ସାମ୍ବାଦିକ କରିଛନ୍ତି, ଆଉ ଅତ୍ୟନ୍ତ ଓଡ଼ିଶାରେ ମୋତେ ଲାଗୁଛି ଆଉ କେଉଁଠି କ'ଣ ହେଉଛି ମୁଁ କହିପାରିବିନି ବୋଧେ। ଇଏ ଏକ ନିଆରା କଥା, ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି। ବୀର ମାଟି, ପାଇକ ମାଟି ଏବଂ ଏଠି ଚିଲିକା ମାଟି ଏବଂ ପାଖରେ ଯାହା କହୁଥିଲେ ଅନ୍ୟମାନେ, ଇଏ ଏକ ସ୍ୱତନ୍ତ୍ର ଦିଗ ଆର ରହିବ। ମୁଁ ଯାହା କହୁଥିଲି, ଆଉ ଯାହା କହୁଥିଲି ଯେ ଅବିଭକ୍ତ ପୁରୀ ଜିଲ୍ଲାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏ ଅବିଭକ୍ତ ପୁରୀ ଜିଲ୍ଲାରେ ଜାଗା ଏବଂ ଗଞ୍ଜାମ, ଗଜପତି ରହିଛି। ଏ ସମସ୍ତ ଅଞ୍ଚଳ ପାଇଁ ଛୋଟିଆ ପ୍ରୟାସଟେ ରହିବ। ଏ ମହୋତ୍ସବ ମାଧ୍ୟମରେ ଏଠି ଏକ ଇଣ୍ଡଷ୍ଟ୍ରି ହେଉ, ଏକ ଶିଳ୍ପ ହେଉ, ଏହା ମୋର ବାର୍ତ୍ତା। ଧନ୍ୟବାଦ।
ଆଉ ଗୋଟେ ଛୋଟିଆ ବାର୍ତ୍ତା ମଧ୍ୟ, ସାମ୍ବାଦିକମାନଙ୍କର ଅଭିନବ ପ୍ରୟାସ, ଲୁଚି ରହୁଥିବା ପରମ୍ପରା ଆଉ ଲୁଚି ରହୁଥିବା ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ଆଣିକି ନୃତ୍ୟ ପରିବେଷଣ କରିବା, ତାଙ୍କର କଳା ପରିବେଷଣ କରିବା, ତାଙ୍କର ଯେଉଁ ଅଭିନବ ପ୍ରୟାସ, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଯେତେ ପ୍ରଶଂସା କଲେ କମ୍ ହେବ। ମୁଁ ବାରମ୍ବାର କହୁଛି, ମୁଁ ବିଭିନ୍ନ ସମୟରେ ଟାଙ୍ଗୀ ବ୍ଲକ ବିଭିନ୍ନ କରିବା ଭିତରେ ଏଠି ଗୋଟେ ଫୁଟବଲ ଖେଳ ହେଉଥିଲା, ମୁଁ ସେତେବେଳେ ବି ଆସିଥିଲି ଅତିଥି ହେଇ। ଆଜି ଦେଖୁଛି ଐତିହ୍ୟ, କଳା, ଛୋଟ ପିଲାଙ୍କର ଯେତେ କଥା, ଏଜୁକେସନ୍, ଶିକ୍ଷା, ସମସ୍ତ କ୍ଷେତ୍ରରେ ଏ ମହୋତ୍ସବ ମାଧ୍ୟମରେ ଏବଂ ଟାଙ୍ଗୀ ବ୍ଲକ, ସାରା ଟାଙ୍ଗୀ ବ୍ଲକର ସାମ୍ବାଦିକ ସଂଘ ସାରା ବର୍ଷ କିଛି ନା କିଛି କାର୍ଯ୍ୟ କରୁଛି। ତାହା ମୁଁ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଧନ୍ୟବାଦ।
ଆଶିଷ ବିଶ୍ୱାଳ।
ଭାଇ, କେମିତି କ'ଣ ଥିଲା ଟାଙ୍ଗୀ ନିଳାମ୍ବୁ ମହୋତ୍ସବରେ ପରିବେଷଣ କରିବା?
ନୀଳାରେ ପରିବେଷଣ କରିବା, ନିଜ ମାଟିରେ ଖେଳିଲେ ଯାହା ରକ୍ତ ଗରମ ହୁଏ ପାଇକର, ସେଇଟା ଅନୁଭୂତି ହେଲା। ନିଜ ମାଟିରେ ଖେଳିଲେ ସଦାବେଳେ ରକ୍ତ ପୁରା ଫିଟ୍ ରୁହେ ଆଉ ଫାଇନ୍ ରୁହେ।
ଆପଣଙ୍କ କଳା ପରିବେଷଣ ସହ ଦର୍ଶକମାନଙ୍କ ବି ରକ୍ତ ଗରମ ହେଉଥାଏ, କେମିତି କ'ଣ ଥିଲା?
ଇଏ ପାଇକ ପରଫର୍ମାନ୍ସ, ଏ ବହୁତ ପ୍ରାକ୍ଟିସ୍ କରିକି ଦର୍ଶକଙ୍କ ତାଳିରେ ଆମ ରକ୍ତ ଗରମ ହୋଇଯାଏ, ଆମ ପରଫର୍ମାନ୍ସରେ ଦର୍ଶକଙ୍କ ରକ୍ତ ଗରମ ହୋଇଯାଏ।
କ'ଣ କହିବା, ଖୋର୍ଦ୍ଧା ପାଇକ ତରଫରୁ ଓଡ଼ିଶାବାସୀଙ୍କ ମେସେଜ ରଖିବା?
ଖୋର୍ଦ୍ଧା ପାଇକ ତରଫରୁ ଆମେ ତ ବୀର ସାହସୀ ପାଇକ, ଏଇଟା ତ ଆମର ସ୍ୱାଧୀନତାର ପ୍ରଥମ ଶେଷ ଦୁର୍ଗ। ଆମେ ଯେମିତି ଇଂରେଜମାନଙ୍କୁ ଲଢ଼ି ତଡ଼ି ଦେଇଥିଲେ, ଆମେ ସେମିତି ବୀରର ପାଇକର ବୀରତ୍ୱ ସବୁବେଳେ ବଜାଇ ରଖିବା।
ପରିଚୟ ଦେବେ ଆପଣଙ୍କ ନାଁ?
ମୋ ନାଁ ଶ୍ରେୟା ପୋଟ, ମୁଇଁ କଳାହାଣ୍ଡିରୁ ଆଇଛି। ଆଉ ଆମର ଗ୍ରୁପ୍ ବହୁତ ଆଗକେ ଯାଇଛେ। ଆମେ ବହୁତ ଜାଗାରେ ଆମର ପରଫର୍ମ କରିଛୁ, ଆମର ଡ୍ୟାନ୍ସ ଦେଖେଇଛୁ। ଆଉ ଇନ ବି ଆମକେ ବହୁତ ଡ୍ୟାନ୍ସ ଦେଖାବାର ଲାଗି ଯେନ୍ ସୁଯୋଗ ମିଳିଲା, ଆମକେ ବହୁତ ଭଲ ଲାଗଲା। ଆଉ ଇନର ପରିବେଶ ଆଉ ଇନର ଆମକେ ଯେତିକି ଟ୍ରିଟ୍ କରଛନ୍, ବହୁତ ଭଲ ହେଇଛେ। ଆଉ ଆମ ଡ୍ୟାନ୍ସ ବି ବହୁତ ଭଲ ହେଇଛେ ଆଉ ବହୁତ ଭଲ ଲାଗଲା। ଆପଣମାନଙ୍କୁ ବି ଭଲ ଲାଗିଥିବା ଆମ ଡ୍ୟାନ୍ସ। Thank you.
ନିଶ୍ଚିତ ଭାବରେ ବିଭିନ୍ନ ଜାଗା ଯାଇଥିବେ।
ହଁ।
ଦର୍ଶକଙ୍କର ମାହୋଲ ଏଠି କେମିତି ଥିଲା?
ବହୁତ ଭଲ ଥିଲା। ଆଉ ବାହାରେ ବି ଏମିତି ଏକା ବହୁତ ଭଲ ହିଁ ହୁଏ, ଆଉ ଇନ ବି ବହୁତ ଭଲ ଥିଲା, ଭଲ ଲାଗଲା ଆମକେ।
Thank you. ଯିବା। ହଁ ଭାଇ, ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ବିଶ୍ୱାଳ, ଅଁଳେଇ ପାଇକାଗଡ଼ ଗୁରୁ।
ଭାଇ, ବିଭିନ୍ନ ଷ୍ଟେଜ, ବିଭିନ୍ନ ଜାଗା ପରିବେଷଣ କରିଥିବେ। ଖୋଦ୍ ଖୋର୍ଦ୍ଧା ଟାଙ୍ଗିରେ କଳା ପରିବେଷଣ କେମିତି କ'ଣ ଥିଲା?
ଏଇଟା ଗୋଟେ ନିଆରା ଅନୁଭୂତି। ଆମେ ତ ଇଣ୍ଡିଆର ପ୍ରାୟ ସବୁ ଜାଗାରେ କରୁଛୁ, କେଉଁ ଜାଗାରେ ନ କରୁଛୁ ନା ମାନେ ନାହିଁ, ସବୁ ଜାଗାରେ କରୁଛୁ। ଏଠା ମହୋତ୍ସବ ଏଇଟା ନୂଆ, ବର୍ତ୍ତମାନ ଏପଟ ଷ୍ଟେଜ୍ ଆରପଟ ହେଉଥିଲା, ଏ ବର୍ଷ ଏପଟେ ହେଇଛି। ଏତେ ଲୋକ ଦେଖିକି ଆଉ ବହୁତ ମନ ପ୍ରଫୁଲ୍ଲିତ ହେଉଛି।
ହଁ, ଦେଖିବା ଯେ ବିଭିନ୍ନ ଜାଗା ଅଲଗା ଅଲଗା ଜାଗାରେ ରକ୍ତ ମାଟି ଖୋର୍ଦ୍ଧାରେ, ପୁଣି ଯାହାକୁ ନେଇକି ପରିଚିତ ଖୋର୍ଦ୍ଧା ପାଇକ ଚିଲିକା କୂଳରେ ପରିବେଷଣ କଲେ, କେମିତି କ'ଣ ମାନେ ଅନୁଭୂତି ଥିଲା, କେମିତି କ'ଣ ଲାଗିଲା? ଆଉ ଏତେ ସାରା ଜନସମାଗମ, ପୁଣି ଗୋଟେ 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 ପରେ ଗୋଟେ କୌଶଳ ଦେଖେଇବା।
ଆମେ ତ କୌଶଳ ଦେଖାଇବା ଆସିଥିଲୁ, ଯାହା ଆମର ଦେବା କଥା ପରଫର୍ମାନ୍ସ ଆମେ ଦେଇଛୁ। ଆଉ ଅଡ଼ିଏନ୍ସ କହିବେ ଆମେ ଭଲ କରୁଛୁ କି ମନ୍ଦ କରୁଛୁ, କ'ଣ କରୁଛୁ। ବିଗତ ଦିନମାନଙ୍କରେ ଆମେ କରିଥିଲୁ, ବର୍ତ୍ତମାନ ବି କଲୁ। ଲୋକ କହିବେ ଆମେ କେମିତି କଲୁ। ଆଉ ଆମେ ଏଠି ପ୍ରୋଗ୍ରାମ୍ କରିକି ଆମେ ବହୁତ ପ୍ରଫୁଲ୍ଲିତ ଅଛୁ। ଏଇଟା ମାହୋଲ ଜନସମାଗମ ଦେଖିକି ଆମେ ପୁରା ପ୍ରଫୁଲ୍ଲିତ ଅଛୁ।